ଜ୍ୱାଇଁର ଟାଙ୍ଗିଆ ଚୋଟରେ ଶାଶୁର ମୃତ୍ୟୁ। ବାଲିଗୁଡ଼ା କ ନୂଆଗାଁ ଥାନା କୁଡୁପାକିଆ ଗାଁରେ ହତ୍ୟାକାଣ୍ଡ। ଅଭିଯୁକ୍ତ ଫେରାର, ପୋଲିସର ତଦନ୍ତ ଆରମ୍ଭ। 11 ଜିଲ୍ଲାରେ ବିଜେଡିର ନୂଆ ସଂଗଠନ କମିଟି। ନିଯୁକ୍ତ ହେଲେ ନୂଆ ଜିଲ୍ଲା ଉପସଭାପତି। ନିଯୁକ୍ତ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରରେ ଦଳର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବ ଏହି କମିଟି। ନୟାଗଡ଼ରେ ମାତିଛନ୍ତି ଖଣି ମାଫିଆ। ବେଆଇନ ଭାବେ ଚାଲାଣ ହେଉଛି ଲଘୁ ଖଣିଜ ଦ୍ରବ୍ୟ। ଜଙ୍ଗଲରେ ବେଆଇନ ରାସ୍ତା ନିର୍ମାଣ କରି ଗଛ କାଟିନେବା ସହ କରୁଛନ୍ତି ପଥର ବ୍ଲାଷ୍ଟିଂ। ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି। ଶିକାରୀ ଫାଶରେ ଫସିଲା କଲରପତରିଆ। 7 ଦିନ ପରେ ଉଦ୍ଧାର କଲା ବନ ବିଭାଗ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ଜିଲ୍ଲାର ଘଟଣା। ଜଙ୍ଗଲ ସଫାରି ହସ୍ପିଟାଲରେ ଚାଲିଛି ଆହତ ବାଘର ଚିକିତ୍ସା। ଧାନ ଚାଷ କରି ମରୁଡ଼ିର ଶିକାର ହେଲେ, ଏବେ କପା ଚାଷ କରି ହତାଶ ସୁବର୍ଣ୍ଣପୁରର ଚାଷୀ। ଧଳା ସୁନା ବିକ୍ରି ପାଇଁ ହଇରାଣ ହେଉଛନ୍ତି ଚାଷୀ। ମଣ୍ଡି ଦୂରରେ ଥିବାରୁ ଶାଗମାଛ ଦରରେ ଦଲାଲ ହାତକୁ ଟେକି ଦେଉଛନ୍ତି କଷ୍ଟ ଅର୍ଜିତ ଫସଲ।